ଶୁଣନ୍ତୁ, ଆମର ଆଦରଣୀୟ ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ପାରାଦୀପ ବନ୍ଦର ମଧ୍ୟରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ପାରାଦୀପ ବନ୍ଦରର ପ୍ରଶାସନିକ ସ୍ତରରେ ଅଫିସର ଉଦ୍ଘାଟନ ହେଇଛି। ତା ସହିତ ଗୋପବନ୍ଧୁ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲର ଉଦ୍ଘାଟନ ହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା। ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଗଲା ବିଭିନ୍ନ ସଂସ୍ଥା ଜରିଏ, ସଂସ୍ଥାମାନଙ୍କ ମଧ୍ୟରେ, ତାହା ମଧ୍ୟ ଆମର ମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା। ଏବଂ ଅପରପକ୍ଷରେ ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମର ବାହୁଡ଼ା ପୋର୍ଟକୁ କିଭଳି ପ୍ରତିଷ୍ଠା କରାଯିବ, ଏକ ବୃହତ ବନ୍ଦରରେ ପରିଣତ କରାଯିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ। ଅପରପକ୍ଷରେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଗୋ ହ୍ୟାଣ୍ଡଲିଂ କ୍ଷେତ୍ରରେ 150 ମିଲିୟନ ଟନ୍ର କାର୍ଗୋ ଏଠୁ ଆମଦାନୀ ରପ୍ତାନୀ ହେବାରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ନେଇଛି, କିଭଳି ଆକୁ 500 ମିଲିୟନ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ କରାଯାଇପାରିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ଏହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପାରାଦୀପ ବନ୍ଦରକୁ ଆଧାର କରିକି ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବ, ପାରାଦୀପ ବନ୍ଦର ଜରିଆରେ ଇଏ କାର୍ଗୋ ଗୁଡ଼ିକ ଆମଦାନୀ ରପ୍ତାନୀରେ ପ୍ରମୁଖ ଭୂମିକା ନେବ, ସର୍ବଭାରତୀୟ ସ୍ତରରେ ଏକ ପ୍ରମୁଖ ସ୍ଥାନରେ ରହିବ ଏବଂ ବିକଶିତ ଭାରତ ତିଆରି କରିବାରେ ପାରାଦୀପ ଏକ ପ୍ରମୁଖ ସ୍ଥାନରେ ରହିବ, ସେଥିପାଇଁ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଇଏ ଏକ ସ୍ମରଣୀୟ ଦିନ ପାରାଦୀପ ବନ୍ଦର ପାଇଁ, ଆମର ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଉପସ୍ଥିତ ଏବଂ ପ୍ରକଳ୍ପର ଉଦ୍ଘାଟନକୁ ନେଇକରି।